ତ ମା ବି ଜାଣିବା ଦରକାର କି ପୁଅ ବି ନିଜେ ତା ସାଙ୍ଗରେ ଆସୁଛି, ତା ମାନେ କି ଝିଅ ସୁରକ୍ଷିତ ଅଛି। ମାଙ୍କୁ ଉସ୍କେଇବା ଲୋକ ହେଉଛନ୍ତି ପ୍ରମିଳା ମା। ଯେଉଁ ପ୍ରମିଳା ମା ବର୍ତ୍ତମାନ ଯାହା ସବୁ କରୁଛନ୍ତି, ଧାରଣା ଦେବା, ମିଡ଼ିଆ ଆଗକୁ ଆସିବା, ଲାଇମ୍ ଲାଇଟ୍ରେ ରହିବା, ତାଠୁ ବେଟର୍ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ଦିଅନ୍ତୁ ନା। ବଢ଼ିଆ ବଢ଼ିଆ ଆପଣଙ୍କର ଇନକମ୍ ହେବ, ରେଗୁଲାର ଆପଣଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯିବ। ଦେଖନ୍ତୁ, ଏଇ ଯେଉଁ କେସ୍ଟି ରହିଛି ଗୋଟେ ମା ଝିଅଙ୍କ ଭିତରେ କେସ୍ଟା, ଗୋଟେ ନୂଆ କେସ୍ ପୁଣି ବ୍ରହ୍ମପୁରରେ, କାରଣ ଏମିତି ସବୁ ଧାରଣା ଦେବା କେସ୍ କେବଳ ବ୍ରହ୍ମପୁର ଏରିଆରେ ହେଉଛି, କାରଣ ସେଇଠି ଅଛନ୍ତି ଆମର ସବୁଠାରୁ ବିଶିଷ୍ଟ ମା ପ୍ରମିଳା ମା। ଆଉ ପ୍ରମିଳା ମା ଯେଉଁଠି ରହିବେ ସେଇଠି ଧାରଣା ରହିବ। ତ ବର୍ତ୍ତମାନ ଏଇ ଗୋଟେ ନୂଆ ମୋଡ଼ର ଗୋଟେ ଧାରଣା ଗୋଟେ ଆସିଛି। ଗୋଟେ ମାନେ କେସ୍ରୁ ଯାହା ଜଣାପଡ଼ୁଛି କି ଝିଅଟିରକୁ ବୟସ ହେଇନି, କାରଣ 21 ବର୍ଷ ହେଲା ପରେ ହିଁ ଝିଅଟି ବାହା ହେଇପାରିବ। ତାକୁ ବର୍ତ୍ତମାନ 21 ହେଲା, ଏବେ ଦେଢ଼ ବର୍ଷ କାଳ ସେ ତା ନିଜ ପ୍ରେମିକ ସହିତ ତାଙ୍କ ଘରେ ରହୁଥିଲା। ଆଉ ତାଙ୍କ ମା ଯିଏ କହୁଛନ୍ତି କି ସେ ମୋ ଝିଅକୁ କ'ଣ ଖୁଆଇ ଦେଇଛନ୍ତି, ଗୁଣିଗାରେଡ଼ି କରୁଛନ୍ତି, ତାକୁ ଭଣ୍ଡେଇ ଦେଇଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି। ତ ଏଇ ଯେଉଁ କଥାଟା ନା, ୟାକୁ ବି ଚାହିଁଲେ ଗୋଟେ ଲୋକ ଆରାମସେ ବସିକି ତାକୁ ସମାଧାନ କରିପାରିବ। ତ ଗୋଟେ ଝିଅକୁ ପୋଲିସ ଥାନାକୁ ଡାକିକି ସେଇଠି ଗାଳିଗୁଲଜ କରିକି, ଏଇ ଯେଉଁ ବାଡ଼ାବାଡ଼ି ହେବା, ଝିଅଟା ଯେଉଁ ମାଆକୁ ପକେଇଦେବା, ଏତେ ସବୁ ଯେଉଁ ପାଲା ହେବା, ସିଏ କହୁଛି କି ମୋ ଝିଅକୁ ନେଇକି ସେ ବାହାରେ ଗୋଟେ ଥର ବାଇଟ୍ ଦେଲେ କି ମୋ ଝିଅକୁ ସେ କେଉଁ ହୋଟେଲରେ ବିକିଦେବେ, ତାକୁ ଖରାପ କାମରେ ଲିପ୍ତ କରିବେ। ତାପରେ ସେ ଆଉ ଗୋଟେରେ ବାଇଟ୍ ଦେଉଛନ୍ତି, ନାଇଁ ନାଇଁ, ହେଇଥାଇପାରେ ବୋଲି ସେ ଏମିତି କହୁଛନ୍ତି। ଆଉ ଯେଉଁ ପ୍ରେମିକ ସାଙ୍ଗରେ ଅଛି, ସିଏ କହୁଛି କି ନାଇଁ, ସିଏ ଷ୍ଟେଟମେଣ୍ଟ ତାକୁ ବାର ବାର ଏମାନେ ବହୁତ ଟର୍ଚର କରୁଛନ୍ତି, ତାକୁ ବାଧ୍ୟ କରୁଛନ୍ତି, ତାକୁ ବୟସ ହେଇନି ବୋଲି ଆମେ ବାହା ହେଇପାରୁନୁ, ପୁଅଟିକୁ 23 ବର୍ଷ, ୟାକୁ ଏବେ ଜଷ୍ଟ 21 ବର୍ଷ ହେଲା। କହିବା କଥା ହେଲା କି ଯଦି ଝିଅଟା ପଳେଇଛି, ଗୋଟେ ପୁଅ ପାଖକୁ ପଳେଇଛି, ଦେଢ଼ ବର୍ଷ କାଳ ହେଲା ପଳେଇଛି, ତ ଏଥିରେ ଝିଅ ଜନ୍ମ ହେଉଛି ପର ଘରକୁ ଆଜ୍ଞା। ଯଦି ଝିଅଟି ଏମିତି ଭଗା ଭଗି ବହୁତ ସାରା କେସେସ୍ ହୁଏ, ବହୁତ ଜଣ ଏମିତି ଭାଗିକି ପଳାନ୍ତି, ତାପରେ ଆମେ ବି ଦେଖିଛୁ ବହୁତ ସାରା କେସ୍ରେ ଭାଗିକି ଗଲା ପରେ ବି ସେମାନେ ଖୁସିରେ ରୁହନ୍ତି। ଯଦି ଝିଅଟି ବର୍ତ୍ତମାନ ଖୁସିରେ ଅଛି, ତ ମାଆଟି ବି ଖୁସି ହେବା କଥା କି ନାଇଁ, ବର୍ତ୍ତମାନ ମୋ ଝିଅଟି ସେ ପୁଅ ପାଖରେ ଖୁସିରେ ଅଛି। ମା ବି ଯେଉଁ ଜିନିଷ କହୁଛନ୍ତି ସେଇଟା ବି ସ୍ୱାଗତ ଜିନିଷ, କାହିଁକିନା ସେ ଯେହେତୁ 9 ମାସ କାଳ ପେଟରେ ରଖିଥିଲେ, ଗୋଟେ ମା ହିସାବରେ ତାଙ୍କର ଏ ମନ୍ତବ୍ୟଟା ବି ମାନେ ହେଉଛି ସ୍ୱାଗତ ଯୋଗ୍ୟ। ତେଣୁ ଆଟଲିଷ୍ଟ କୋର୍ଟ ମ୍ୟାରେଜ୍ କରିବା କଥା ଯେଉଁ କଥା କହିଲେ, ସେଇଟା ବି ନିହାତି ସ୍ୱାଗତ ଯୋଗ୍ୟ, କାରଣ ପୁଅ ବି ଯିଏ ନିଜେ ମାନୁଛି କି ନାଇଁ, ତାକୁ 21 ବର୍ଷ ହେଇନି ବୋଲି ଆମେ ମ୍ୟାରେଜ୍ କରିପାରୁନୁ ଯେହେତୁ ନିୟମ ଅନୁସାରେ। ତ ମା ବି ଜାଣିବା ଦରକାର କି ପୁଅ ବି ନିଜେ ତା ସାଙ୍ଗରେ ଆସୁଛି, ତା ମାନେ କି ଝିଅ ସୁରକ୍ଷିତ ଅଛି। ମାଆଙ୍କୁ ଉସ୍କେଇବା ଲୋକ ହେଉଛନ୍ତି ପ୍ରମିଳା ମା। ଆଟଲିଷ୍ଟ ତମେ ଯେଉଁ ବୁଦ୍ଧିମାନ କାମ କରୁଛ, ଆମେ ବି ଆପଣଙ୍କୁ ବହୁତ ସ୍ୱାଗତ କରୁଛୁ, କାହିଁକିନା ଗୋଟେ ଗୋଟେ ଜାଗାରେ ବି ଆପଣଙ୍କୁ ବି ଆପଣଙ୍କ ସପୋର୍ଟରେ ସବୁ ଜିନିଷ ଆସୁଛି, ପଜିଟିଭ୍ ଆପଣଙ୍କ ଆଡ଼କୁ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ଟି ହେଉଛି, ଗୋଟେ ମା ଗୋଟେ ଝିଅ ଅଗନେଷ୍ଟ ନେଇ ଗୋଟେ ମାଆକୁ ଛିଡ଼ା କରିବା, ସେଇଟା ଲୋକଲୋଚନକୁ ନ ଆଣିକି ତାକୁ ଘର ଭିତରେ ତାକୁ ସମାଧାନ ବି କରି ହେଇପାରିଥାନ୍ତା। ଏତେ ପାଲା କ'ଣ ପାଇଁ? ଏସ୍ପିଙ୍କ ଆଗରେ ଧାରଣା ଦେବା, ଏଇଠି ଧାରଣା ଦେବା, କୋର୍ଟକୁ ଯିବା, ଡକେଇବା, ତାମାନେ ତ ଗୋଟେ ମଣିଷ ତମେ ବଞ୍ଚିବାକୁ ଦଉନ ଭଲରେ। ଯିଏ କୋର୍ଟକୁ ବାର ବାର ଖାଲି ଧାଇଁବ, ସେ କାମ ନ କରିକି, ଘର ନ ଚଳେଇକି ଯଦି ଏଇ ଜିନିଷରେ ଧାଇଁବ, ସେ ଖୁସିରେ କେମିତି ରହିବ? ତେଣୁକରି ଖୁସିରେ ରହିବାର ଗୋଟିଏ ମାନେ ରାସ୍ତା ହେଲା ଏଇସବୁ ଜିନିଷକୁ ଚୁପଚାପ ଘର ଭିତରେ, ଘର କଥା, ଝିଅ କଥା, ଝିଅମାନେ ଇଜ୍ଜତ ଗୋଟେ, ଆପଣ ତ ଅଲରେଡ଼ି ତ ଇଜ୍ଜତ ହରା ହେଇସାରିଲେଣି, ଆଉ ତ କହିବା କଥା ନାହିଁ। ଯଦି ଆପଣ କହୁଛନ୍ତି ଝିଅକୁ ଫେରେଇ ଆଣିବେ, ସେ ଝିଅକୁ ଫେରେଇ ଆଣିଲା ପରେ ସାହି ପଡ଼ିଶା ଆପଣଙ୍କୁ ମାନେ ଠିକ୍ରେ ରଖିପାରିବେ ତ? ସେମାନେ ତାକୁ ବେଶୀ ଟାହି ଟାପରା କରିବେ, ଏଇ ତା ଝିଅ ପଳେଇଥିଲା ବୋଲି। ଲୋକଙ୍କ ଚିନ୍ତାକୁ ଆପଣ କେହି ବଦଳାଇ ପାରିବେନି। ତେଣୁକରି ଝିଅ ଯେଉଁଠି ଅଛି ତାକୁ ସେଇଠି ରଖାନ୍ତୁ। ନିୟମ ଅନୁସାରେ ଆପଣ କେମିତି କଥାବାର୍ତ୍ତା କରିକି ଦୁଇ ଘର ପରସ୍ପର ଶାନ୍ତିରେ ବସିକି ଯଦି ଏହାର ସମାଧାନ କରିପାରିବେ, ତାହେଲେ ଭଲ ହେବ। କାହିଁକିନା ପୁଅ ଷ୍ଟେଟମେଣ୍ଟ ଦେଉଛନ୍ତି କି ଇଏ କୁଆଡ଼େ ବାର ବାର ତାଙ୍କୁ ଫୋନ୍ କରିକି ତାଙ୍କୁ ଧମକ ଚମକ ଦେଉଛନ୍ତି ବୋଲି। ତେଣୁକରି ଏଇ ଯେଉଁ ଲୋକ ହସା, ଝିଅକୁ ନେଇ ଆସିବା, ଝିଅକୁ ନେଇ ଆସିଲେ ଆପଣଙ୍କ କପାଳରେ ଝିଅ ରହିଯିବ? ଝିଅ ଯେମିତି ହେଉଛି ତ ସେ ତ ଆପଣଙ୍କ କଥା ମାନିବାର ନାହାନ୍ତି। ତାଠୁ ବେଟର୍ ଝିଅ ଯଦି ପଳେଇଛି, ଖୁସିରେ ଅଛି, ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ବୟସ ହେଇଗଲାଣି, ବାହାଘର କରେଇ ଦିଅନ୍ତୁ। ବାହାଘର ହେଇଗଲା ପରେ ତାପରେ କେସ୍ଟା ଆପଣଙ୍କ ସାଇଡ଼କୁ ପଳେଇ ଆସିବ। ସେଇଥିପାଇଁ କିଛି ୱରିଡ୍ ହେବା ଦରକାର ବି ନାହିଁ। ଯେଉଁ ପ୍ରମିଳା ମା ବର୍ତ୍ତମାନ ଯାହା ସବୁ କରୁଛନ୍ତି, ଧାରଣା ଦେବା, ମିଡ଼ିଆ ଆଗକୁ ଆସିବା, ଲାଇମ୍ ଲାଇଟ୍ରେ ରହିବା, ତାଠୁ ବେଟର୍ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ଦିଅନ୍ତୁ ନା। ବଢ଼ିଆ ବଢ଼ିଆ ଆପଣଙ୍କର ଇନକମ୍ ହେବ, ରେଗୁଲାର ଆପଣଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯିବ। ବରଂ ଏମିତି ଏଇ ଯେଉଁ ଦାଣ୍ଡ ହସା ନ କରିବାଠୁ ବେଟର୍ ଦୁଇ ପରିବାରକୁ ବସାନ୍ତୁ, ବାପା ମା ସେଠି ଅଛନ୍ତି, ଝିଅକୁ ଡକେଇବା, ପୁଅକୁ ଡକେଇବା, ଷ୍ଟେଟମେଣ୍ଟ ନେବା, ଯାହା ନେବା। ଝିଅ ତ ସାଙ୍ଗେ ସାଙ୍ଗେ କ୍ୟାମେରା ଆଗରେ କହୁଛି, ଇଏ କ'ଣ ଆପଣ ମୋତେ ଡକେଇଥିଲେ, ଏଇଥିପାଇଁ ଡକେଇଥିଲେ ଆପଣ ମୋତେ? ତାପରେ ତ ପୋଲିସ ମାନେ ତ ବାହାରୁଛନ୍ତି, ସେ ଭିଡ଼ିଓରେ ତ ପୁରାପୁରି ଦେଖାହେଉଛି ସେ ଜିନିଷଟି।
ତାଠୁ ବେଟର ଏମିତି ଲୋକ ହସା ନ ହେଇକି, ଲୋକ ଲଜ୍ଜାକୁ ଆଗକୁ ଆଉ ନ ଡାକିକି, ଆ ବଳଦ ମତେ ବିନ୍ଧି ନ କରିକି ଯଦି ସମାଧାନ କରିପାରିବେ ଆରାମସେ ବସିକି। ଝିଅର ବୟସ ହେଇଗଲାଣି, ବର୍ତ୍ତମାନ ପୁଷ ମାସ ଚାଲିଛି, ପୁଷ ମାସ ପରେ ଆରାମସେ ଦୁଇ ଜଣ ବାହା ହେଇପାରିବେ। ବାହାସାହା ହେଇକି ଖୁସିରେ ରୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯଦି ବି କିଛି ଖରାପ ହେଲା, ସେଇଟା ହେଉଛି କର୍ମ, କାରଣ ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି ଆପଣମାନେ। ତେଣୁକରି ତାକୁ ଆଦରିକି ଶାନ୍ତ ଭାବେ ରହିକି ଯେତିକି ସମୟ ରହିଲା ଖୁସିରେ ରୁହନ୍ତୁ। ଓଲଟା ଓଡ଼ିଶାବାସୀମାନଙ୍କ ପାଇଁ ବି ଗୋଟେ ଏଇଟା ବି ଗୋଟେ ମାନେ ସମସ୍ତେ ଗୋଟେ ଶିକ୍ଷା ମିଳିବ। ଯେଉଁ ବାପା ମା ମାନେ ବି ଏମିତି ବିରୋଧ କରୁଛନ୍ତି, ଯାହା ବି କରୁଛନ୍ତି, ପିଲାମାନେ ଖୁସିରେ ରହିପାରୁନାହାନ୍ତି, ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଯାହା ଭଲ ଖରାପ ହେବାର ଥିବ, ଖରାପ ଥିବ, ବାପା ମା ଯେତିକି ପର୍ଯ୍ୟନ୍ତ ଯାହା ଶିଖେଇଛନ୍ତି, ଯେତିକି ସଂସ୍କାର ଦେଇଛନ୍ତି, ସେ ପର୍ଯ୍ୟନ୍ତ ସଂସ୍କାରରେ ସେ ପିଲାମାନେ ଆଗକୁ ବଢ଼ିବେ। ତାଠୁ ସେମାନେ ନା ଅଧିକା କରିପାରିବେ ନା କମ୍ କରିପାରିବେ। ତେଣୁ କାହା ହାତରେ କିଛି ନାହିଁ, ଏଇଟା ହେଉଛି ଦୈବର ଖେଳ ଏଇଟା। ତେଣୁକରି ଏଇସବୁ ଲୋକଲଜ୍ଜା ନ କରିକି ପ୍ରମିଳା ମା ବି ଯାହା ଯେଉଁ କରୁଛନ୍ତି, ଗୋଟେ ଝିଅ ଏଗନେଷ୍ଟ ଗୋଟେ ମାଆକୁ ନେଇ ବସୁଛନ୍ତି, ଏଇଟା ବହୁତ ଲଜ୍ଜାଜନକର ଜିନିଷ ଏଇଟା। ଠିକ୍ ଅଛି, ପୁଅଟେ ଛାଡ଼ିଦେଲା, ଝିଅକୁ ନେଇକି ଧାରଣାରେ ବସେଇବେ, ଚଳିବ ସେ ଜିନିଷଟା, କିନ୍ତୁ ଗୋଟେ ଝିଅ ଏଗନେଷ୍ଟ ଗୋଟେ ମାଆକୁ ବସେଇବା, ଭାବିଲେ ଏଇଟା କ'ଣ ସମାଜ ୟାକୁ କେବେ ସ୍ୱାଗତ କରିବ? ମୁଁ ତ କେବେ କରିବିନି ଏଇ ଜିନିଷକୁ।